ଜୟ ଜଗନ୍ନାଥ। ଫାଇନାଲି ବହୁତ ଦିନ ପରେ ଆଜି ପୁଣି ଆମର ଗୋଟେ ନୂଆ ବ୍ଲଗ ଆସୁଛି, ଯୋଉଟାକି ମାଲ୍ୟଗିରି। ଆମ ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ମାଲ୍ୟଗିରି ଥାଇକି ଆମେ ବି ଜାଣିନଥିଲୁ କି ମାଲ୍ୟଗିରିଟା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ମାଲ୍ୟଗିରି ଫିଲ୍ମ ଆସିଲା ପରେ ବାବୁସାନ ଭାଇଙ୍କର, ତାପରେ ଆମେ ଦେଖିଲୁ। ତ ଆମେ ଭିଜିଟ୍ ପାଇଁ ଆଜି ବାହାରିଲୁ କି କାଲି କଥା ହେଲୁ ଆଉ ଏମିତି ଆମେ ଯିବା ମାଲ୍ୟଗିରି। ତ ଗାଡ଼ିରେ ଏବେ ଆମର ତେଲ ପକା ସରିଗଲା, ବର୍ତ୍ତମାନ ବାହାରିଲୁ ଜଙ୍ଗଲ ଏରିଆ। ତ କ୍ୟାସ୍ ତ ସେଇଠି ATM ଫେଟିଏମ୍ ଥିବ ନା ନାହିଁ ଟିକେ ଜାଣିନୁ ନା ଆମେ, ସେଥିପାଇଁ ଆମେ ବର୍ତ୍ତମାନ ATMରୁ ଟିକେ ପଇସା ଉଠେଇବୁ, ଚା ଟିକେ ମାରିକି। ଫାଇନାଲ୍ 4ଟା, ରାତି 4 ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବୁ। ଲାଷ୍ଟରେ ଭିଡ଼ିଓରେ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ପିଲା ଆମର ପୁରା ଆସିକି ଟାଙ୍କି ପାଖରେ ତେଲ ପଡ଼ି ଯାଉଛି। ଏବେ ତେଲ ପଡ଼ିଲା ପରେ ପୁଣି ବାହାରିବାକୁ। ମୁନା, କ'ଣ କୁହ, କିଛି ମତାମତ ଦିଅ। ବାବୁ, କୁଆଡ଼େ ବାହାରିଲ?
ଏଇ ଦେଖ, ଲାଗିଲା ଡୋରି, ଆମେ ଚାଲିଲୁ ମାଲ୍ୟଗିରି।
ଆକ୍ଚୁଆଲି ବର୍ତ୍ତମାନ ଶୀତ ପ୍ରବଳ, ଶୀତ ମାନେ ଶୀତରେ ମୁଁ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ହଉଛି ଶୀତ
ବେପାରୀ, ବାଦାମ ବେପାରୀ, ବାଦାମ
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ବେପାରୀ।
ଶୀତ କୁକୁରିଆ। ମୁଁ ଶୀତରେ ଘରୁ କେବେ ବାହାରେନି, ମାନେ ଏତେ ଥଣ୍ଡାରେ ମୁଁ ରାତି ଅଧରେ ଗୋଟେ ଘରୁ ବାହାରିଛି, ଏଇଟା ଗୋଟେ ବଡ଼ ଜିନିଷ।
ଶୀତ ଆରମ୍ଭରୁ ତ ଗାଧା ହେଇନି ଆଉ।
ମାନେ କେବେ ଗାଧେଇଲା ବେଳେ ଥାର୍ଡ କ୍ଲାସ୍, ଗାଧେଇଲା ବେଳେ ଥାର୍ଡ କ୍ଲାସ୍ କାମ ମୋ ଦ୍ୱାରା ହୋଇପାରିବନି।
ଗାଧେଇବା ଜିନିଷଟା ମୁଁ କେବେ ଶୁଣ, ଗାଧେଇବା ଜିନିଷ ଶୁଣିନି କେବେ ବାଡ଼।
ଆକ୍ଚୁଆଲି ତମେ ଗାଧେଇଥିଲ ଆଗରୁ କେବେ? ୟା ପୂର୍ବରୁ ଗଣେଶ ପୂଜା
भोसड़ी के बाप।
କାର୍ତ୍ତିକେଶ୍ୱର ମଧ୍ୟ ଗାଧେଇ ନା, କାର୍ତ୍ତିକେଶ୍ୱର ଶୀତ, ତା ପୂର୍ବରୁ ଖରା ଦିନ ହୋଲି ବର୍ଷ ପାଖେଇବ।
ହୋଲିରେ ଯା, ହୋଲି ପାଖେଇଲା ନା ହୋଲି ଗାଧା ହବ, ହୋଲି ଗାଧା।
ହୋଲିରେ ରଙ୍ଗ ମାରିଥିଲେ ନା ଆଉ ଗାଧେଇ ନାହାନ୍ତି। ବର୍ତ୍ତମାନ ପିଲା ଆମର ପୁରା ଆସିକି ଚା ଦୋକାନ ପାଖରେ ପହଞ୍ଚି ଗଲେଣି। ଶୀତ କେମିତି ଲାଗୁଛି?
ବହେ ଶୀତ, ବହେ ଶୀତ।
ବହେ ଶୀତ। ଶୀତ କେମିତି ଲାଗୁଛି?
ଶୀତ ଏତେ ଯେ କଳ୍ପନା କରିପାରୁନି।
କଳ୍ପନା ବାହାରେ, ଯେମିତି ତ କେଦାରନାଥ ଗଲା ଭଳିଆ କଥାବାର୍ତ୍ତା କରୁଛୁ।
କମଳଟା ଗୋଟେ ଗୁଡେଇ ହେବି ତ ଫାଇନାଲ ଆଉ କମଳ ଗୋଟେ।
ପିଲା ଆମର ଗୋଟେ ଭଲ କାମ କଲା ମିଥୁନ। ବର୍ତ୍ତମାନ ଆମର କୁକୁରଟା ଶୀତରେ ବୁଲ ଶୋଇଥିଲା, ତାପରେ ଗୋଟେ ମାନେ ଇଏର ପେଟି ଗୋଟେ ଦେଇଦେଇଛି, କୁକୁରର ନିଦ ଭାଙ୍ଗିଗଲା।
କିଛି ନାହିଁ ଯେ ଦବା ପାଇଁ, କିଛି ନାହିଁ ମୋ ପାଖରେ, କଣ କରିବି ଆଉ?
ବର୍ତ୍ତମାନ ପୁରା ଆସିକି ପିଲା ଆମର, ଆମେ ଆଉ ଖମାରଠୁ ମାନେ ପଛକୁ ହାଫ କିଲୋମିଟର ଆମେ ଅଛୁ ଖମାର ମାର୍କେଟରୁ। ପୁରା ମାନେ ଥଣ୍ଡାରେ ସେକି ଅଛନ୍ତି। ଗୋଟେ ଜାଗାରେ ଦୋକାନ ଥିଲା, ଦୋକାନ ପାଖରେ ନିଆଁ ଲାଗିଥିଲା, ସେଇଠି ବସିକି ପିଲା ପୁରା ତାଙ୍କର ଇଏ କରୁଛନ୍ତି ଥଣ୍ଡାରେ। ଆଉ ପିନୁ ବାବା ଆମର ଖାଲି ହସୁଛନ୍ତି, ସେ କିଛି କହିବେନି। ସିଏ ଖାଲି ଖମାର ମାର୍କେଟ ସେଇଠୁ ଆମର ଜିନିଷ ବହୁତ ଗୋଟେ ସପିଂ ହେଇଯାଇଛି, ଆଉ ଅଳ୍ପ କିଛି ଅଛି ପରିବା ଫରିବା ଯୋଉଗୁଡ଼ାକ କିଛି ନିଆ ହେଇନି, ପରିବା ଫରିବା କିଣିଦେଇକି ତାପରେ ପୁଣି ଆମେ ଆମ ଟୁରରେ ଚାଲିବା ଭିଜିଟ୍ରେ। ବର୍ତ୍ତମାନ ଆମେ ଆସିକି ମାନେ ଗୋଟେ ଭଲ ଲୋକେସନରେ ପହଞ୍ଚି ଯାଇଛୁ। ସେଇଠି ପିଲା ଆମର ଟିକେ ବସିକି ନିଜ ନିଜର ଫଟୋ ଫଟୋ ଟିକେ ଉଠଉଛନ୍ତି। ଆଉ ଦେଖି ନିଅନ୍ତୁ ଲୋକେସନ କେମିତି।
ଦେଖାଯାଉଛି ନାଇଁ?
ମହାଲମଣ୍ଡା ଲାଣ୍ଡୁ,
ହାଇ ଗାଇଜ, ଦେଖାଯାଉଛି ନା? ମୁଇଁ ଭାଇ ଟିକେ କାଳିଆଟା ଦେଖାଯାଉଛି।
ଇଏ ଆମ କାଳୁ, ଇଏ କାଳୁ।
ଲାଗିଲା ଡୋରି,
ପରିବା କିଣିବା ଆସ।
ଆସ।
Tomato, tomato.
ବର୍ତ୍ତମାନ ଆସିକି ଖମାର ମାର୍କେଟରେ ଟିକେ ବରା, ଆଳୁଚପ, ତା ସହିତ ଘୁଗୁନି, ଇଡଲି ଟିକେ ନାସ୍ତାଟା, ସକାଳ ନାସ୍ତାଟା ହେଉଛି। ତ ତାପରେ ପୁଣି ଗଲା ପରେ ଦିନ ବେଳା କ'ଣ ହେଉଛି ବେଳାରେ ପୁଣି ଦେଖିବା ଭିଡ଼ିଓ।
ଆଗକୁ ଆଗକୁ ମାଡ଼ି ଚାଲ।
ବର୍ତ୍ତମାନ ଆସିକି ଆମେ ମାଲ୍ୟଗିରି ପର୍ବତ ତଳେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇ ଘରେ ଆମେ ବର୍ତ୍ତମାନ ଆମ ଗାଡ଼ି ପାର୍କିଂ କରିଦେବୁ। ସେଇଠୁ ଜଣେ ଦେଖିବା ଜଣ ଭାଇଙ୍କୁ ନେଇକି ଆମେ ଯିବୁ ଚା।
ଏବେ ଘରେ ଆସିବେ, ସେ ଆସିଲା ପରେ ତାଙ୍କ ସହିତ କଥା ହେଇକି ତାଙ୍କୁ ଧରିକି ଆମେ ଉପରକୁ ଯିବୁ। କାରଣ ଆମେ ସେ ଜଙ୍ଗଲ ବିଷୟରେ କିଛି ଜାଣିନୁ କି ସେମିତି ପାହାଡ଼ ଉପରକୁ ଯାଇନୁ କେବେ, ଆମର ସେମିତି ଟ୍ୟାଲେଣ୍ଟ ନାହିଁ। ତ ସିଏ ଆସିଲେ ଆମେ ତାଙ୍କ ସହିତ ତାଙ୍କୁ ଧରିକି ଉପରକୁ ଯିବୁ। ସବୁ ସାମାନ ଧରିକି ଯିବାକୁ ପଡ଼ିବ। କେମିତି କ'ଣ ବୋହିକି ନେବୁ ଏତେ ଜିନିଷ ଆମେ ବି ଜାଣିପାରୁନୁ। ଦେଖାଯିବ ଦେଖି କେମିତି କ'ଣ ଯାଉଛୁ। ଭିଡ଼ିଓରେ ଲାଷ୍ଟ ତକ ଲାଗିକି ରୁହନ୍ତୁ।
ପୁରା।
ବର୍ତ୍ତମାନ ଆମ ଗାଡ଼ି ଜାଗା ଉପରେ ପାର୍କିଂ ହେଇଗଲା। ଏବେ ଆମେ ସବୁ ଜିନିଷପତ୍ର ଆମର ଖୋଲା ଖୋଲି ଚାଲିଛି, ସାମାନ ଯେଉଁଟାକି ଆମ କିଟ୍ ବ୍ୟାଗ୍ ସବୁ ଆସିଛି, ୟାକୁ ସବୁ ଧରିକି ଏବେ
ମଟର ଗଳି ପଡି
ମଟର ଆମର ଖସି ପଡ଼ିଛି। ସମସ୍ତେ ନିଜ ନିଜର ବ୍ୟାଗ୍ ଦୟାକରି ଧରନ୍ତୁ।
ଲେମ୍ବୁ ମିଶେଇ
ମେଡିସିନ ଧର।
ବ୍ରଶ କାର ରହିଲା, ବ୍ରଶ ଧର।
ଆମର ମେଡ଼ିସିନ, କାରଣ ଆମେ ପାହାଡ଼ ଉପରକୁ ଯେହେତୁ ଯିବୁ, ସେଠି ଉପରକୁ ଆସିପାରିବୁନି ଯଦି କିଛି ସୁବିଧା ଅସୁବିଧା, ସେଥିପାଇଁ ଆମର ସବୁ ମେଡ଼ିସିନ ୟା ଭିତରେ
ଗୋଟା ମୋର ଭାତଟା ମେଡିସିନଟା ବ୍ୟାଗରେ ପୁରେଇ ଦିଅ।
ଆମର କେହି ଜାଣିବେନି ଲକ୍।
ରହିଯାଇଛି।
ଲୁହା ଟାଙ୍ଗିଆ ଧରିକି ଯାହା ହଉଛି, ଆଇଲା ବେଳକୁ ସୁନା ଟାଙ୍ଗିଆ ଆଣା ହବ।
ନୂଆ ଏଟା ସୁନା ହେଇକି ରହିବ।
ଦେଖିବେ ଆସିଲେ।
ଆମ ବାବୁସାନ ଭାଇ,
ସୁନା ଟାଙ୍ଗିଆ ଖୋଜିବ ଚକରି।
ଅମ୍ଳାନ ଭାଇକୁ ବାବୁସାନ ଭାଇ ମାଡ଼ ହଉଥିଲେ ଯୋଉଟା ପାଇଁ ଆମେ ଧରି ନେଇବୁ।
ଆମ ବାବୁ ଅଳାନ ଭାଇକୁ ବାବୁସାନ ଭାଇ ଯୋଉ 2 ଟଙ୍କିଆ ପାଇଁ ମାଡ଼ ହଉଥିଲେ, ସେ ଟାଙ୍ଗିଆ ଆମେ ଲୁହା ଟାଙ୍ଗିଆ ଧରିକି ଯାଉଛୁ। ପୁରା ଆସିଲା ବେଳେ ଆମେ ସୁନା ଟାଙ୍ଗିଆ ଧରିକି ଆସିବୁ।
ଭାଇମାନେ
ଛେଳି କେତେ ଅସ୍ତି।
ଚିହ୍ନ ନେ ମଟର ଗୋଟେ ଚିହ୍ନ।
ଦେ ଦେ, ପାଣି ଦେ। ଆଜି ପୁରା ଝାଳ ବାହାରିବ,
ଟାଙ୍ଗିଆ।
ଜ୍ଞାନ ତାତିଯିବ ଆଜି।
ଲଗେଇବାକୁ ପଡ଼ିବ ଆଉ ମଟନ ଦୋକାନରେ ଯାଇକିନି ଆଉ ଖାଇଲା ଖାଇଲା।
ବହି ପଡ଼ିଆ ସାଣ୍ଡିଆ ଲାଗିଛନ୍ତି ଆଉ।
ପୁରା ହାଲିଆ ହେଇସାରିଲେ ସମସ୍ତେ। ଏଇ ଉପର ଆଡ଼େ ଯାଇସାରିଲେନେ, ରହିଯାଇଛି ବାକି ପିନୁ କୁମି ରହିଯାଇଛୁ। ଓ ବାବାରେ, ବହୁତ ହାଇଟ୍।
ଭାଇ, କଣ କହିବି ଆଉ, ଯୋଉ ମଜା ଲାଗୁଛି ଚାଲିବାର,
ହଁ,
ସେ ସୁଖ ଆଉ ମିଳିବନି।
ପୁରା ନାକେ ଦମ ହେଇସାରିଲେ
ଶୀତ ଦିନ ଝାଳ ବାହାରୁଛି।
ସମସ୍ତେ, ପୁରା ହାଲିଆ। ହାଫ ପ୍ୟାଣ୍ଟ ମୁଣ୍ଡି ପିନ୍ଧ, ଫାଇନାଲି ଚେଞ୍ଜ କର ଯାଇ।
ଭାଇ, ହାଫ ପ୍ୟାଣ୍ଟ ପିନ୍ଧାଯିବ ନା?
ପିନୁ ତ ଆମର ରମିବ ପୁରା।
ଭାଇ ଝାଳ, ଭାଇ ଝାଳ ପୁରା ପ୍ରବଳ, ମାନେ ଶୀତ ଲାଗୁଥିଲା, କେତେ ଝାଳ।
କହିବୁ ଆମେ।
ପିଲା ପୁରା ହାଲିଆ,
ଭାଇ ପୁରା ହାଲିଆ, ପୁରା ହାଲିଆ।
ହାଲିଆ ହେଇକି ଡାଇରେକ୍ଟ ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ।
କହିବୁ ଆଉ।
ପ୍ୟାଣ୍ଟ ସାର୍ଟ ପୁରା ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି ପିଲା।
ମନଷ୍ଟର ଆଣିଥିଲି ଏରା ପିଇଲା ପରେ ବି ଏନର୍ଜି ଫେନର୍ଜି ଗୁଡ଼ା ପଳେଇଲା।
ପାଣିଟା ଦିଅ, ପିଇଦେବାକୁ। ଆକ୍ଚୁଆଲି ଆମେ ପାଣି ଯଦି ଗୋଟେ ପ୍ୟାକେଟ ଆଣିଛୁ ଯେ ପାଣି ଆମେ ଉପରକୁ ଗଲା ବେଳକୁ ପାଣି ସରିଯାଇଥିବ, ପୁରା ଟୋଟାଲ ପାଣି ସରିଯାଇଥିବ।
ଗୋଟେ ବୋତଲ ଉପରକୁ ଯାଇ ଗୋଟେ ସରିଲା
କ'ଣ ପାଇଁ କ'ଣ ପାଇଁ?
ହାଁ, ପାଣି ତ ଆଉ ଚାଲି ପାରିବୁନି ଆଉ।
ନାଇଁ।
ORS ଅଛି
ORS ମିଶମ।
ଗୋଟେ ଲିଟର ଗୋଟେ ନା?
2 ଲିଟର ହେଇଥିଲେ ବଢିଆ କଥା।
ବର୍ତ୍ତମାନ ଆମର ORS ଚିରା ଚାଲିଛି, ପାଣିରେ ମିଶା ହବ। ପିଲାଙ୍କର ଏନର୍ଜି ନାହିଁ ଆଉ।
ପୁରା ହାଲିଆ କିନ୍ତୁ
ଖଲିରେ ସବୁଦିନ ଖାଉଛ, ପତ୍ରରେ ଗୋଟେ ଖାଉଛ।
ଆଉଛି।
ହେଇଛି।
ହାଲତ ପୁରା ଭାଇ ଖରାପ।
ମୁନାକୁ ପଡ଼ିଛି।
କହିଲା मैं हूँ ମୁନା ଭାଇ MBBS କହୁଥିଲା।
ହାଲତ ଖରାପ।
ଭଲ ଲାଗୁନି ମୁନା? ବାଧିଲେ ବି ଭଲ ଲାଗୁଛି କି ନାହିଁ?
ଏଟା କିରା ଅଛି ଜାଣିଛ ନାହିଁ? ଏ ଫଳ ଫଳ ଅଛି, ଟମାଟୋ ଟୁମଟୋ ସେଟା ଖଟା ହେଇଯାଉଛି।
ପାଲରା ଅଛି।
ପୁରା ଏଟା ଘାଣ୍ଟ ହେଇଯାଇଥିବ,
ସେଟା ଘାଣ୍ଟ ଯୋଡ଼ା ଆଉ କରିବାକୁ ପଡିବନି ଆମର, ଟମାଟର ଯଦି ଗୋଳେଇ ଯାଇଥିବ ବୋଲେ କରିବାକୁ ପଡିବନି ଆଉ।
ଖଟା ହେଇକିରି ଖାଲି ଚିନି ପକେଇଲେ ହେଲା। ବାଘ ଦେଖିଲ?
ସୁନ୍ଦରୀ କି କାହ୍ନା।
ଆଜି ରାତି
ଏଇ ତ ଆଉଛି, ସାଇଡ ଦେ, ସାଇଡ ଦେ, ବାଘକୁ ଦେ। ବାଘ ଆଉଛି ତ, ଟୋଟାଲି ଖାଲି ଆଉଛି ସେଇ
कैमरामैन फोकस करो, उधर से शेर आ रहा है।
ନାଇଁ, ଆକ୍ଚୁଆଲି ଆଜି ପୁରା ଟୋଟାଲ ତିନି ଭାଇ କୁମି ବାଘକୁ ପୁରା କୁଣ୍ଢେଇକିନି ଶୋଇବା ଉଷୁମରେ।
ହତିଆର ଧନ୍ଦା ପୁରା
ए, उधर से शेर आ रहा है, कैमरामैन फोकस करो।
ଡୁପ୍ଲିକେଟ।
कौन है वो, कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदलें कथाएं, भागीरथी तेरी तरफ शिव जी चले, देख जरा ये विचित्र।
କେନ୍ତା ଲାଗୁଛେ କୁହ ତ?
ଏ ପାନଡ଼ା ଭାଙ୍ଗିଲୁ ବାଟରେ। ପତ୍ର ଗୁଣ୍ଡ, ପତ୍ର ଥିଲା, ପତ୍ର ଗୁଣ୍ଡ।
ବାଟରେ ପାତରେ ପତ୍ର ଭାଙ୍ଗି ଦେଇତି ଆଉ
ଛାଡ଼, ପତ୍ର ଭାଙ୍ଗି ଦେଇଛ ଆଉ
ମୂଷା କେତେ ବାଟ?
କିଛି କିଛି ଆଇନାହାନ୍ତି ବୁଝିଲ। ଆହୁରି ବଡ ଘାଟିଟେ ଅଛି
ବଡ ଘାଟି।
ତାପରଠୁ ସିଧା
ମଉସା ଦେଖ ଆମକୁ ଆଣି ଦେଇତି, କେତେ ସାହାଯ୍ୟ କରୁଛନ୍ତି।
ବାଘ ଫାଘ ଗଲେ ହାତୀ
ହାତୀ।
ହେଲା।
କିଛି ନାହିଁ।
କିଛି ଏତେ ଉପରକୁ ବି କିଛି ଆଇପାରିବନି ମ। ତମେ କହୁଛ ସିନା, ଏତେ ଉପରକୁ କିଏ ଆଇବ କହିଲ?
ଏତେ
କିଏ ଆଇପାରିବ?
ଏତେ ଉପରକୁ କେହି ଆଇପାରିବେନି ହେଲା।
ଜଙ୍ଗଲରେ ପଶୁ ରହିବେନି, ମଣିଷ ରହିବେ।
ହାତୀ ଉଠିବନି, ଉଠିଯିବ ଆଉ ଗଡି ପାରିବନି ସେ।
ହାତୀ ଉଠିବ, ଗଡ଼ି ପାରିବନି।
ସେଥିପାଇଁ ସେ ଯିବନି।
କିନ୍ତୁ
ହାତୀ ଗଡି ପାରିବନି ବିଲକୁଲ ନାଇଁ।
ହାତୀ ବଡ ଜନ୍ତୁଟା ନା, କିନ୍ତୁ ଆମ ପାଖରେ ଯୋଉ ଯିଏ ସେରଟା ଅଛି ସେ ଉଠି ପାରିବନି କିନ୍ତୁ ଗଡି ପାରିବ।
ଏଠୁ ଯାହାହେଲେ ଦମ ବାହାରିବ ପୁରା, ଚାଲିବ କରେ।
ପୁରା ଲୁକିଂ, ପୁରା ନେଚର, ପୁରା ମାଇଣ୍ଡ ବ୍ଲୋଇଂ ଜାଗା ପୁରା। ଦେଖନ୍ତୁ ପୁରା ଜାଗା ପୁରା
ଚିନୁ ଭାଇକି ଦେଖେଇ ଦିଅ ଆଗ।
ହାଲତ ଖରାପ।
5G ଆଉଛି, ନେଟୱାର୍କ ଭାଇ ପୁରା ଆଭେଲେବଲ 5G।
ଏତେ ହାଇଟ୍ ଚଢିଯିବ, ନେଟୱାର୍କ ଆସିବନି।
ନେଟୱାର୍କ ପୁରା ନୁହେଁ, ନେଟୱାର୍କ କ'ଣ ଆମ ଉପରେ?
ହଁ ହଁ,
ହଁ,
ଅଧା ବାଟ ବି ହେଇନି, ଆହୁରି ଅଛି ବହେ ବାଟ।
କହିଲା କି କିଛି ହେଇନି ନା, କିଛି ହେଇନି।
ମାନେ ଚାରି ଭାଗ କରିଦେଲେ ଗୋଟେ ଭାଗ ବି ହେଇନି। ତ ବର୍ତ୍ତମାନ
ମାନେ 7 କିଲୋମିଟର କେମିତି ଚାଲିବା କେଜାଣି?
ତ କହୁଛୁ 11ଟା ସୁଦ୍ଧା ପହଞ୍ଚିଯିବା, 11ଟା ସୁଦ୍ଧା କହୁଛୁ ପହଞ୍ଚିଯିବା। ସବୁ ଚାଲିଗଲେ, ଆମେ ଦି ଜଣ ବାକି ରହିଗଲୁ। ORS ପାଣି ପିଉଛୁ।
ଚାଲିପାରିଲୁନି। ORS ପାଣି ଆଉ ଆମେ ଗୋଡ଼ ପୁରା କଟିଗଲା।
ଖଣ୍ଡିଆ ହେଇଯାଇଛି।
ଆଉ ଇଏ ଆମର ବାଡ଼ି ସାହାରା, ଏକମାତ୍ର ସାହାରା ଇଏ।
ବାଡ଼ି ଧରିକି ଯିବା।
ନହେଲେ
ଯିଏ ବି ଆସୁଛ ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଆସିବ।
ଯିଏ ମାଲ୍ୟଗିରି ଆସିବ ନିହାତି ଭାବରେ ତଳୁ ପୁରା ବାଡ଼ି ଆଣିବାକୁ ପଡ଼ିବ।
ଆଉ ମଉସାଙ୍କ କଣ୍ଟାକ୍ଟ କରେଇଦେବୁ, ସେ ଯିଏ ଆସିବ ତା ଘର ତ ଦେଖିଛନ୍ତି ବ୍ଲଗରେ, ତାକୁ କଣ୍ଟାକ୍ଟ ବି କରେଇଦେବୁ।
ଭିଡ଼ିଓରେ ଦେଖିଥିବେ,
ତାଙ୍କୁ ସେ ନେଇକି ଆସିଲେ ସେ ପୁରା ବାଟ ଦେଖେଇଦେବେ, ତାଙ୍କୁ ପୁରା ଗାଇଡ଼ରେ ନେଇକି ପହଞ୍ଚେଇ ଦେବେ।
ପୁରା ଗାଇଡ଼ରେ ଆଣିବେ, ବହୁତ ବଢ଼ିଆ ସେ।
ଟିକେ ପାଣି ପିଇଦେବା।
ବର୍ତ୍ତମାନ ଆମେ ବି ପାଣି ପିଇ ସାରିକି
ORS ପାଣିଟା ପିଇଲେ ପୁରା ଜାନ୍ ପାଣି, ଦେହରେ ଗୋଟେ ଫୁର୍ତ୍ତି ଆସୁଛି ଭାରି। ଯିଏ ବି ଆସୁଛି ORS ନେଇକି ଭାଇ ଆସନ୍ତୁ।
ORS ନହେଲେ ବି ଲେମ୍ବୁ ଲୁଣ ଚିନି ପାଣି ନିହାତି କରିକି ନେଇକି ଆସନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଦେଇକି ଯିବାକୁ ପଡୁଛି ଆମକୁ। ପୁରା ଏତେ ଇଏ ଭିତରେ ମାନେ ଆମକୁ ଜଙ୍ଗଲ ସଫା କରିକି ଯିବାକୁ ପଡୁଛି। ଦେଖନ୍ତୁ ସେପଟେ ମଉସା ଜଙ୍ଗଲ ସଫା କରିକି ଯାଉଛନ୍ତି ଗୋଟେ। ଆଉ ପିଲାମାନଙ୍କର ପୁରା ହାଲତ ଖରାପ ହେଇସାରିଲାଣି ମାଉଣ୍ଟେନ ଉପରକୁ ଉଠିକି। ଏବେ ଟିକେ ଫ୍ରି ମିଳିଲା।
ଏପଟେ ମାନେ ଏଇଟା ଟିକେ ଏବେ ସମାନ ଜାଗା ହେଇଗଲାଣି।
ମାନେ ଦେଖନ୍ତୁ ପୁରା ପାଖାପାଖି ଆମେ ପହଞ୍ଚିଗଲେଣି ବୋଧେ ଲାଗୁଛି ମୋତେ, କିନ୍ତୁ କନଫର୍ମ ବି ନୁହଁ।
ଆହୁରି ଅଧା ଅଛି, କୁଆଡ଼େ ପହଞ୍ଚୁଛି?
ଆପଣ ଯଦି କେବେ ଆସନ୍ତି ମାଲ୍ୟଗିରି, ଆପଣଙ୍କୁ ଏଇଭଳିଆ ରୋଡ଼ ରାସ୍ତା ଦେଇକି ଯିବାକୁ ପଡ଼ିବ। ନିଜକୁ ମାନେ ରାସ୍ତା ତିଆରି କରିବାକୁ ପଡ଼ିବ। ଟାଙ୍ଗିଆ ଏବଂ ତା ସହିତ ନିହାତି ଭାବରେ ଜୋତା ନେଇକି ଆସନ୍ତୁ।
ଜୁତାଟା କମ୍ପଲସରି।
ଜୋତା କମ୍ପଲସରି, କାରଣ ପଥର ରୋଡ଼, ଗୋଡ଼ ଖସି ଯାଇପାରେ। ଆମେ ଆଗକୁ ଆହୁରି ଆମେ ପହଞ୍ଚିନୁ।
ଯିଏ ଆସୁଛ ମଉସାକୁ ନେଇକି ଆସିବ ଗାଡ଼ି, ଏକା ଆସିବନି, ବାଟ ପାଇବନି।
ମଉସାଙ୍କ ଘର ଆମେ ଭିଡ଼ିଓରେ ଦେଖିଦେଇଛୁ। ମଉସାଙ୍କୁ କଣ୍ଟାକ୍ଟ କରିବ, ଧର ମଉସାକୁ କଣ୍ଟାକ୍ଟ କରିକି ଆସିବ, ନହେଲେ ତ ଆପଣମାନେ ଟୋଟାଲି ହିଁ ରୋଡ଼ ପାଇବେନି ପାହାଡ଼ ଉପରେ, କାରଣ ନିଜକୁ ପୁରା ବନେଇକି ଆସିବାକୁ ପଡ଼ିବ ରୋଡ଼। ଅଳ୍ପ ଅଳ୍ପ ଗୋଟେ ଗୋଟେ ଜାଗାରେ ରୋଡ଼ ହେଇଯାଇଛି, ଆଉ ଗୋଟେ ଗୋଟେ ଜାଗାରେ ଆପଣ ଜାଣିପାରିବେନି, ପୁରା ଜଙ୍ଗଲ ଭିତରେ ହଜି ବି ଯାଇପାରନ୍ତି ଆପଣ। ତ ଦୟାକରି ଯେବେ ବି ଆସନ୍ତି ଗାଇଡ଼ ନେଇକି ଆସନ୍ତୁ, ତା ସହିତ ଜୋତା ଏବଂ ପାଣି ବୋଟଲ ଆଉ ଖାଇବା ଫ୍ରୁଟ୍ସ ଉପରେ ନିହାତି ଭାବରେ ନେଇକି ଆସନ୍ତୁ।
10 रुपया ହେଲା।
ଶାନ୍ତି ଲାଗୁଛି ଚାଲିବାଟା।
ଭାଇ, ପୁରା ଖରାପ।
ମିଥୁନ ଭାଇ, ଭିଡିଓ କରୁଛ କି? ହଉ, ଶାନ୍ତି।
ଚଢିଆ ରାସ୍ତାଟା ନାଇଁ ବୋଧେ, ଦେଖୁନ ସେ ଯୋଉ ଫଟୋରେ ଯୋଉଟା ଦେଖାଉଥିଲା, ଏଇଭଳିଆ ରାସ୍ତା ନାଇଁ, ପଥରରେ ପଥରରେ ସେ ଯୋଉ ଚଢୁଥିଲେ ନାଇଁ।
ଜନ୍ନତ ଭାଇ, ଜନ୍ନତ।
ଖରା ଦିନ ଆଇବ, ପୁରା ଜଣା ପଡିବ ପୁରା।
ଫୋକସ୍ କରେ ଇଏରେ ଫୋକସ୍ କରେ, ଟୋଟାଲ ତଳୁଟା ଦେଖାଯିବ।
ଖରା ଦିନରେ ଭାଇ ଚାଲି ପାରିବନି ମତେ ଲାଗୁଛି ଯାହା।
ଜୁମ୍ କର, ଜୁମ୍ କରିଦେ, ଜୁମ୍ କରିଦେ।
ହଁ, ଖରା ଦିନ ଚାଲି ପାରିବନି, ହେଲେ ବାକି ସବୁ ପୁରା ଜଣା ପଡିବ ଯୋଉ କୁହୁଡିଆଟା ଅଛି।
ପୁରା ଝାଳରେ ଏବେ ଯୋଉ ଝାଳ।
ମାନେ ଦେଖନ୍ତୁ କେତେ ତଳୁ ଆମେ କେତେ ଉପରକୁ ଆସିଛୁ। ମାନେ ଘର ଗୁଡା ତ କିଛି ଦେଖାଯାଉନି।
ମଉସାକୁ ଦିଅ ପାଣି ଟିକେ ମଉସା।
ଆମକୁ ଯିବାକୁ ପଡିବ ସେ ଜାଗାକୁ।
ଯୋଉଟା ଦେଖାଯାଉଛି ନା ପୁରା ଉପରକୁ।
କିରେ କିରେଟା
ଦେଖିଥାଉ ଭାଇ, ନୂଆ ଷ୍ଟାଇଲ ଗୋଟେ।
ଦେଖୁଛି ଅଲଗା ପ୍ରକାର ଗୋଟେ ମୂଷା, ପୁରା ମୂଷାଟା ପୁରା ଅଲଗା ପ୍ରକାର
କାଇଁ
ଲଙ୍ଗି ଯାଉ ଝାଡ଼ା ଯେମିତି ମୁଞ୍ଚି।
ନାଇଁ।
ଏଟା ଜଙ୍ଗଲି ମୂଷା।
ସେଇଠି ଯିବା ନା ଆମେ?
ସେଟା ଉପର ନା
ଟପ୍
ତାକୁ ସେ ଜାଗା ଦେଖାଯାଉ, ତାଠୁ ବି ଆଗକୁ ଆମକୁ ଯିବାକୁ ପଡିବ।
ମାଉଣ୍ଟେନ ଟପ୍ ଯିବାକୁ ପଡ଼ିବ ଆମକୁ।
ବାବୁ, ଜାଗା ଦେଖି କେମିତି କଣ ଲାଗୁଛି?
କଣ ଆଉ କହିବି, ଏତେ ମେହନତ କରୁଥିଲି, ମୁଁ ଭାବିଲି କିଛି ନଥିବ, କିନ୍ତୁ ଏଇଭଳିଆ ଭିଉ ଦେଖିକି ମୋ ପାଟିରୁ କିଛି ଶବ୍ଦ ହିଁ ମୁଁ ବର୍ଣ୍ଣନା କରିପାରୁନି।
ମାନେ ପୁରା ପଇସା ଉଠିଗଲା ନା?
ପଇସା ବସୁଲ,
ବାସ୍, ଯୋଉମାନେ ଆସିବେ ସେମାନେ
ପୁରା ଏନ୍ଜୟ କରିକି ଯିବେ, ପୁରା ପଇସା ବସୁଲ।
ଏଇଟା ଆସିକି ରହିଲୁ, ବହୁତ ଥକା ଲାଗିଲା। ଭାବୁଛୁ ଟିକେ ଚୁଡ଼ା ଚିକଟା କଦଳୀ କରିକି ଖାଇବୁ ବୋଲି। ଏଇ ପୁରା ହାଲିଆ, ପୁରା ସୈନ୍ୟ ଦଳ ଆମର। ହଁ, ଏଇଠି ଆମର ପ୍ରୀତମ ବାବୁ ଧଇଲାଣି।
କେତେ ଘଣ୍ଟା ଅଧା କାଟିଆ।
ହଁ, ଯିଏ ବି ଆସୁଛ, ଏଇଟା ହଉଛି ଏଠି ବାଟରେ ପୁରା ଏଇ ପାଣି ଏଠି ପୁରା ବହୁଛି। ଆଉ ପାଣି ବି ବୋତଲ ଆଣିଥିଲେ ଏଠୁ ନେଇକି ଯାଇପାରିବେ। ଆଉ ପୁରା ମିଠା ପାଣି। ଏ ଲିକୁ, ବୋତଲ ଦିଟା ଆଣ, ପାଣି ପୁରେଇ ଦବା ବୋତଲ ଦି ତିନିଟା।
ହେଇଛି ତ ପୁରା ସେଟିଂରେ ପାଣି ପୁରେଇବା ପାଇଁ ବି ଅଛି।
ସେ ପୁରା ହେଟା କରିକି ଦି ସେଇଭଳିଆ ଯେ ପତ୍ର ଦେଇକି ପୁରା ପାଣି ପିଇବ ବୋଲି। ପୁରା ଲୋକେସନଟା ପୁରା ଗଜବ
ଟୋଟାଲ ଜୁତାର ତଳରା ଦେଖ।
ଲୋକେସନଟା ଭାଇ, ପୁରା ଗଜବ ପ୍ରକାର ପୁରା ଲୋକେସନ।
ତଳେ ଆଣିକି କଣ୍ଟା ଲିଟୁ ଆମକୁ ଦେଖ, ଯଦି ମଝିରେ ପଇସା ଆମେ ଆଇନ ଦିଅ। ହେଇ କଣ୍ଟାଟା
ପାଣି ପୁରେଇବାର ଦେଶୀ ଯୁଗାଡ଼େ ଗୋଟେ ପତ୍ର ଅଛି, ପତ୍ର ପୁରା ଦେଶୀ ଯୁଗାଡ଼େ।
ଦେଲୁ ପାଣି ଦେ, ପାଣି ଦେଲୁ ବୋତଲଟା। ମାନେ ପଡିଲା ଚୁଡ଼ା, ଚୁଡ଼ା ଚକଟା ପାଇଁ ପ୍ରସ୍ତୁତି।
ମାଲଗିନି ଚଲାନା।
ଏଟା କଣ ଗୋଟେ ପଡିଛି?
ପ୍ଲାଷ୍ଟିକ ପଡ଼ିବ ବର୍ତ୍ତମାନ, ଚିନି ପଡ଼ିଗଲା,
ଚିନି ପଡ଼ିଲା, କଦଳୀ
କଦଳୀ ପଡ଼ିଗଲା, ସବୁ
ପୁରା।
ମାଲଗିନି ଚାଲନା।
ସବୁ।
ମାସା ଯେମିତି ବିକ ଦିଆ ହଉଛି ବେ।
ଏଇଥିପାଇଁ ତମେ ରଖିବନି କେତେବେଳେ, ସମସ୍ତେ ଖାଇବେ ଗୋଟେ
ଦବନି ଭାଇ।
ବିକ ଦିଆ ହଉଛି।
ଏଥିରେ ଦେଲେ ସମସ୍ତେ ଖାଇବେ।
ହଁ ଭାଇ, ସମସ୍ତେ ଭାଇ।
ହଉ, ମାଡ଼ ହଉନି।
ଦେ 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 ଦେ। ଖାଲି ତୁ ଟେଷ୍ଟ କର, ମିଠା ଟେଷ୍ଟ କର।
ପଡ଼ିଲା ଅମୁଲ।
ହାତରେ ଢାଳିନି ତାକୁ।
ସବୁଆଡ଼େ ଦେ। ଚୁଡ଼ା ଚକୁଟା ଆମର ପୁରା ମୋଟା ଚାଲିଛି। କଣ କରୁଛୁ ସେଟା?
ଫଟୋ ସମସ୍ତେ ଘେରିକିନା ଫଟୋ
ମତେ ଦବନି କି?
ନା, କ୍ୟାମେରା ବାଲାକୁ ଦିଆ ହବନି।
କ୍ୟାମେରା ମାନେ ମୁଇଁ।
ଫଟୋ ଉଠେଇବ।
ଏଇଟା ହଉଛି ଦେଶୀ ଯୋଗାଡ଼।
ମସ୍ତ ଲାଗୁଛି।
ଫଟୋ ଉଠେଇବ।
ଆଉ କହୁଥିଲ
ଭଲ ଲାଗୁଛି।
ଅଲଗା ପ୍ରକାର।
ବୁନ୍ଦି।
ସମସ୍ତେ ଆମେ ତିନି ଜଣ ଆସିଛୁ ଜମା, ଆଉ ପିଲା ପଛରେ ରହିଯାଇଛି। ଏଇଟା ହଉଛି ପାଣି, ଏଇଠି ସବୁ
ରୋଷେଇ ଫୋଷେଇ ପାଇଁ ସବୁ
ରୋଷେଇ ରୁଷେଇ ପାଇଁ ହେଇପାରିବ, ଆଉ ଗାଧେଇ ବି ପାରିବ, ଧୁଆ ଧୁଇ ପାଇଁ ସବୁ କିଛି ହବ।
ସବୁ କିଛି ପାଣି ଏଇଟା ଉପରକୁ ଆଉ ପାଣି ଟୋଟାଲ ନାହିଁ।
ଆଉ ଉପରେ ପାଣି ନାହିଁ, ଉପରେ ବାସ୍ ଟପ୍ ଭ୍ୟୁ ଅଛି। ସେଇଟାକୁ ଏବେ ତ ଆଉ ଯିବୁନି, ଗାଧା ପାଧା କରିକି ଟିକେ ରେଷ୍ଟ କରିବୁ, ତାପରେ ସନ୍ଧ୍ୟାକୁ ଯିବୁ ଟପ୍କୁ। ଦେଖିବା ଆଗକୁ ବ୍ଲଗ୍ରେ ଜାରି ରୁହନ୍ତୁ।
ଆଉ ସିନ୍ଦୁର ଦେ।
ଆମର ପୂଜା ପାଠ ଏବେ ହେଉଛି,
ଚୁଲି ପୂଜାୟ ନମଃ।
ପ୍ରୀତମ ବାବୁ କାଟୁଛନ୍ତି, ଏପଟେ କାଠ ଫାଠ ହାଣା ହେଉଛି।
ଧୂପକାଠି।
ଖାଇସାରିଛି ତଳେ।
ହେ ପ୍ରଭୁ, ଆମର ରୋଷେଇଟା ଭଲରେ ଭଲରେ ହେଇଯାଉ। ଦେଖିଲ, ହେଲ୍ପର ଡୁଙ୍ଗୁଛି ଗୋଟେ।
ଓମ୍ ନମଃ ଶିବାୟ।
ଆମେ ଚାଲିଲୁ।
ବର୍ତ୍ତମାନ ଆମେ ଚାଲିଲୁ ପୁରା ପାହାଡ଼ ଉପରକୁ, କାରଣ ଆମର ଉପରେ ସୁବିଧା ନଥିଲା ରୋଷେଇ କରିବା ଲାଗି।
ମୁଁ ଟିକେ ଅନେଇ
ଆମେ ତଳେ ପାଣି ସୁବିଧା ଯେହେତୁ ନଥିଲା, ଆପଣମାନେ ଯେବେ ବି ଆସିବେ ଏଇଠି ଆମର ଲୋକେସନ୍ ଦେଖେଇଦେବି, ସେଇଠି ଆପଣ ରୋଷେଇ ଫୋଷେଇ କରିପାରିବେ, ପାଣି ବି ସେଇଠୁ ନେଇପାରିବେ।
ପାଣି ସୁବିଧା ନଥିଲା।
ତ ଆମର ଉପରେ ସୁବିଧା ନଥିବାରୁ ଆମେ ରୋଷେଇ ତଳେ କରିଦେଲୁ। ତ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଇଗଲାଣି।
ତ ସୂର୍ଯ୍ୟର ଭ୍ୟୁ ଦେଖିବା ଲାଗି, ଆମେ ଅସ୍ତର ଭ୍ୟୁ ଦେଖିବା ଲାଗି ବର୍ତ୍ତମାନ ଆମେ ପୁଣି ପାହାଡ଼ ଉପରୁ ବାହାରିଲୁ। ପୁଣି ଅଧାରେ ରୋଷେଇ ବନ୍ଦ କରିଦେଇକି ବାହାରିଲୁ। ପରେ ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଉପରର ମାନେ ସୂର୍ଯ୍ୟ ଅସ୍ତର ଭ୍ୟୁ। ଭିଡ଼ିଓରେ ଲାଷ୍ଟ ତକ ଲାଗି ରୁହନ୍ତୁ। କେମିତି କ'ଣ ପୁରା ମାଲ୍ୟଗିରି ଆସିବେ, କେମିତି କେମିତି କେଉଁଠି ଖାଇବେ, କେମିତି କ'ଣ କରିବେ, କାହା ସହିତ ଆସିବେ, ଗାଇଡ଼ କେମିତି ନେଇକି ଆସିବେ, କେଉଁଠି ଗାଡ଼ି ରଖିବେ, ଭିଡ଼ିଓର ଏଣ୍ଡ ତକ ପୁରା ଦେଖିଲେ ଆପଣ ସବୁ ଜାଣିପାରିବେ।
ଆମେ ଯଦି ନକ୍ସାରେ ଖୋଜି ଯାଉଛୁ।
ପୁରା ପହଞ୍ଚିଯିବୁ ଟପ୍ ଉପରକୁ ଏବେ, ଆଉ କିଛି ବାଟ ରହିଲା। ଦେଖନ୍ତୁ, ବହେ ହାଇଟ୍ ଏଠୁ, ଦେଖିକି ସମାନ ଚାଲ। ପହଞ୍ଚିଗଲୁ ଭାଇ। ଭିଉଟା ଭାଇ ଦେଖ ଭାଇ, ଭିଉଟା ପୁରା ଅସ୍ତ ହବାକୁ ଗଲାଣି।
ଜନ୍ନତ ମାନେ କହୁଥିଲି ଜନ୍ନତ ଦେଖେଇବି, ଦେଖନ୍ତୁ ଜନ୍ନତ। ମାନେ ଯୋଉ ଜିନିଷଟା ପାଇଁ ଏତେ ପରିଶ୍ରମ କରିଥିଲୁ ଆମେ, ମାନେ ଏତେ ଫିଲିଙ୍ଗସ୍, ମାନେ ଫିଲିଙ୍ଗସ୍ କହିହଉନି, ମାନେ କେମିତି କ'ଣ ଲାଗୁଛି, ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ। ଆଉ ମାନେ ପବନ ଏତେ ଜୋରରେ ହଉଛି କି ମାନେ ଗୋଡ଼ି ପୁରା ହଲେଇ ଦଉଛି। ଆପଣମାନେ ଜାଣିପାରୁଥିବେ ପବନ କୋଉ ଭଳିଆ ହଉଛି। ତ ଆଉ ସନ୍ ଭ୍ୟୁ ଦେଖନ୍ତୁ। ଆଉ ପିଲାମାନେ ଆମର ପୁରା ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପୁରା ବିଜି ସମସ୍ତେ। କେତେ ଫୁଟ ହାଇଟ୍ରେ ଅଛନ୍ତି କିରେ? 3000 ଫୁଟ,
39 ମାନେ 4000।
ମାନେ 4000 ଫୁଟ ଉପରେ ଆମେ। ତଳକୁ ଦେଖନ୍ତୁ କେମିତି କେତେ ଉଚ୍ଚାରେ, ମାନେ ଫୋନ ଧରିବା ପାଇଁ ବି ଡର ଲାଗୁଛି, ହଲେଇ ଦଉଛି ପୁରା। ଦେଖନ୍ତୁ ତା ଡ୍ରେସ୍ କେମିତି, ମାନେ କେତେ ଜୋରରେ ପବନ ହଉଛି। ଉଠିବାରେ ପୁରା ବ୍ୟସ୍ତ।
ପୁରା ବହିବୁ ଭାଇ, ମାନେ ପୁରା ଦିଲ ଗାର୍ଡେନ ଗାର୍ଡେନ।
ମାନେ ଲାଇଫରେ ଭାବିଥିଲି ସବୁଠୁ ଆମେ ଉଚ୍ଚତମ ପର୍ବତ ଫାଷ୍ଟ ଚଢ଼ିବି, କିନ୍ତୁ କ'ଣ କରିବା, ବଜେଟ୍ କମ୍ ନା। ତ ଆମେ ଓଡ଼ିଶାର ଆମର ତୃତୀୟ ମାନେ 3 ନମ୍ବର ଉଚ୍ଚତମ ପର୍ବତ ଉପରେ ବର୍ତ୍ତମାନ ଆମେ ଷ୍ଟାଣ୍ଡିଂ ଛିଡ଼ା ହେଇଛୁ। ମାନେ ଆଜି ରାତିଟା ଆମେ ଏଇ ଜାଗାରେ କଟିବୁ। ରାତି ଭିତରେ ଗୁମ୍ଫା ଅଛି ଟୋଟାଲ ବୁଲେଇକି ମୁଁ ରାତିରେ ଦେଖେଇଦେବି ଆପଣଙ୍କୁ ଜାଗା ପୁରା କେମିତି କ'ଣ ହେଇଛି। ଆପଣମାନେ ତ ଦେଖିଦେଲେ ମାନେ ସୂର୍ଯ୍ୟର ଅସ୍ତ, କିନ୍ତୁ କାଲି ସକାଳେ ମର୍ଣ୍ଣିଂରେ ମାନେ ସେଇଟା ମୁଁ ଭାବୁଛି ପାର୍ଟ 2 ଭିଡ଼ିଓରେ ଆସିପାରେ। ମର୍ଣ୍ଣିଂ ଭ୍ୟୁ ଦେଖେଇବି ଆପଣଙ୍କୁ କେମିତି କ'ଣ ରାତି କେମିତି କ'ଣ କଟିଲା, ଟୋଟାଲ ରାତି କେମିତି କ'ଣ କଟିଲା, କ'ଣ ମସ୍ତି କଲୁ, କ'ଣ ଏନ୍ଜୟ କଲୁ, ଆପଣଙ୍କୁ ପୁରା ଫାଷ୍ଟ ଟୁ ଲାଷ୍ଟ ତକ ପୁରା ସବୁ A to Z। ଆପଣ କେମିତି ଆସିବେ ମାଲ୍ୟଗିରି ପୁରା ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ ଯାଏ ଦେଖିଲେ ଆପଣ ସବୁ ଟୋଟାଲ ଜାଣିପାରିବେ।